ସମସ୍ତଙ୍କ ହାତ ଯୋଡ଼ି ଭୁଲ ମାଗିଲେ କାହ୍ନା ସ୍ୱାଇଁ। ଯାତ୍ରା ଜଗତର ଜଣାଶୁଣା ଖଳନାୟକ କାହ୍ନା ସ୍ୱାଇଁଙ୍କ ଦ୍ୱାରା ହୋଇଯାଇଥିଲା ମସ୍ତ ବଡ଼ ଭୁଲ, ଯାହାକୁ ନେଇ କାହ୍ନା ସ୍ୱାଇଁ କ୍ଷମା ମାଗିଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆପଣମାନେ ଦେଖିଥିବେ ଯେ ଏକ ନାଟକରେ କାହ୍ନା ସ୍ୱାଇଁ ଜଗନ୍ନାଥଙ୍କୁ ଅପମାନ କରିଥିବାର ଦେଖିବାକୁ ମିଳିଥିଲା। ଏମିତିକି ଜଗନ୍ନାଥଙ୍କ ଦେହରୁ ଲୁଗା କାଢ଼ିବା ଏବଂ ଜଗନ୍ନାଥଙ୍କୁ ଗୋଟେ ହାତରେ ଧରି ତଳେ ଫୋପାଡ଼ି ଜଗନ୍ନାଥଙ୍କୁ ବାନ୍ଧି କରି କାନ୍ଧରେ କାନ୍ଧେଇ ନେଇଯିବାର ଦୃଶ୍ୟ ଆପଣମାନେ ଦେଖିଥିଲେ, ଯାହାକି ହୃଦୟ ବିଦାରକ ଥିଲା। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କୁ ଏଭଳି କଦର୍ଯ୍ୟ ବ୍ୟବହାର କେହି ସହିପାରିନଥିଲେ ଏବଂ କାହ୍ନା ଭୁଲ ମାଗିବା ସହିତ ତାଙ୍କୁ ଜେଲ୍ ହେଉ ବୋଲି କହିଥିଲେ। ତେବେ କାହ୍ନା ସୋସିଆଲ ମିଡ଼ିଆରେ ଆସି କ୍ଷମା ପ୍ରାର୍ଥନା କରିନଥିଲେ ସତ, କିନ୍ତୁ କହିଥିଲେ ଯେ ମୁଁ ଏଥିପାଇଁ ଭୁଲ କୌଣସି ମତରେ ମାଗୁନାହିଁ, କାହିଁକି ନା ଏହା କୌଣସି ଭୁଲ ହୋଇନାହିଁ, ଏହାର ଭୁଲ କରିଛନ୍ତି ଯାତ୍ରା ନିର୍ଦ୍ଦେଶକ ତଥା ଲେଖକ। ଆମେ କ'ଣ କରିବୁ? ଆମକୁ ଯେଉଁ ଭାବରେ କୁହାଗଲା ଆମେ ସେଇ ଭାବରେ ଅଭିନୟ କରିଛୁ, ତାହେଲେ ଆମର ଏଥିରେ ଦୋଷ କେଉଁଠି ରହିଲା? କିନ୍ତୁ କାହ୍ନା ନିଜର ଦୋଷ ମାନିବାକୁ ନାରାଜ ଥିବା ଦେଖିବାକୁ ମିଳିଛି। ତେବେ କାହ୍ନାଙ୍କର ଏହି ମସ୍ତ ବଡ଼ ଭୁଲ ପାଇଁ କାହ୍ନାଙ୍କ ମୁହଁରୁ ଟିକେ ବି ରିଗ୍ରେଟ୍ ଥିବାର ଦେଖିବାକୁ ମିଳିନଥିଲା। ତେବେ କାହ୍ନାଙ୍କର ଏଭଳି ବ୍ୟବହାର ସମସ୍ତଙ୍କୁ ଆହୁରି କଷ୍ଟ ଦେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ କ'ଣ ନ ମଥା ନଇଁ ଯାଇଥିଲେ ଏଭଳି ହୋଇଥାନ୍ତା? ତେବେ ଯାତ୍ରା ସିଂହବାହିନୀର ଏଭଳି କିଛି ନାଟକରେ ଦେଖିବାକୁ ମିଳିଥିଲା କାହ୍ନାଙ୍କର ଏଭଳି କରୁଣ ଅଭିନୟ, ଯେଉଁଥିରେ ସେ ଜଗନ୍ନାଥଙ୍କୁ ଏଭଳି ଦୁର୍ବ୍ୟବହାର କରିବା ସହିତ ଜଗନ୍ନାଥଙ୍କୁ ଫୋପାଡ଼ି ଦେବା ଏବଂ ଜଗନ୍ନାଥଙ୍କୁ ବାନ୍ଧିବା, ଯାହାକି ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ କୌଣସି ନା କୌଣସି ଜାଗାରେ ଆଘାତ ଦେଇଥିଲା। ତେବେ କାହ୍ନାଙ୍କର ଅନେକ ଜାଗାରେ ପୋଲିସ ଏହା ଉପରେ ଆକ୍ସନ୍ ନେବ ବୋଲି କହିଛି ଏବଂ ବାଦାମବାଡ଼ି ଥାନାରେ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ ହୋଇସାରିଛି। ତେବେ ପୋଲିସ ଏପର୍ଯ୍ୟନ୍ତ କାହ୍ନାଙ୍କୁ ଆରେଷ୍ଟ କଲା କି ନାହିଁ ଏବଂ କାହ୍ନା ଏଭଳି ଭୁଲ ମାଗିବା କେତେ ଦୂର ଠିକ୍, ତାହା ରହିଲା କଥା। ତେବେ କାହ୍ନା ଯଦି ସାମ୍ନାକୁ ଆସି ଭୁଲ ମାଗିବାକୁ ପଚରାଗଲା, ତାହେଲେ କାହ୍ନା କାହିଁକି ଭୁଲ ନ ମାଗି କହିଲେ ନିର୍ଦ୍ଦେଶକ ଏବଂ ଦର୍ଶକ ହିଁ ଏହାର ଦାୟୀ ବୋଲି? ତେବେ କାହ୍ନାଙ୍କ ମତରେ ଆପଣ ସହମତ କି, ଆମକୁ କମେଣ୍ଟରେ ଜଣାନ୍ତୁ।